ହ୍ୟାଲୋ ଭାଇ ଓ ଭଉଣୀମାନେ, ମୁଁ ଦେବଗୁଡୁ। Welcome to my channel ବୁଲାବୁଲି ଦେବଗୁଡୁ। ଏଇଟା ମୋର 3 number blog and first blog ତ ଆପଣ ଦେଖିଥିବେ ଯଦି ମୁଁ ବାଙ୍ଗାଲୋର ଯାଇଥିଲି। ତାର ସେକେଣ୍ଡ ବ୍ଲଗ୍ ହେଲା ଆମ ଖଟିର। ଆଣ୍ଡ ଆଜିର ଥାର୍ଡ଼ ବ୍ଲଗ୍ରେ ବି ଲାଷ୍ଟକୁ ଆପଣ ଦେଖିପାରିବେ, ମୁଁ ଆମ ଖଟିର ପ୍ରପର ଯେଉଁ ଡିରେକ୍ସନ୍ ରୋଡ଼ ଅଛି ମୁଁ କହିଦେଇଛି, ତ ଆପଣଙ୍କୁ ଇଜି ହେବ ପହଞ୍ଚିବା ପାଇଁ। ସୋ ଚାଲନ୍ତୁ ଏବେ ଆମ ଭିଡ଼ିଓ ଦେଖିବା। ଦିନ ଯାକର କାମ ସାରିକି ମୁଁ ବାହାରିଲି କ୍ୟାଫେ। ଆଣ୍ଡ ସେତେବେଳକୁ ଜୁଡୁ ବି ଅନେଇକି ବସିଥାଏ। ଯିଏ ଯେତେବେଳେ ବାହାରିବ ସିଏ ରେଡ଼ି ହେଇକି ବସିବ। ସେତେବେଳେ ବୋଉ ବି କହିଲା କି ମୋତେ ଟିକେ ଛାଡ଼ିଦେ ସାଙ୍ଗ ଘରେ, ତ ମୁଁ ବୋଉକୁ ନେଇକି ବାହାରୁଥିଲି। ଲୁଡୁକୁ ଟିକେ କ୍ୟାମେରା ଆଗରେ ଲାଜ, ତ ସେଥିପାଇଁ ହାତ ଟିକେ ଦେଖେଇଦେଲା। ଆଣ୍ଡ ଫାଇନାଲି ସିଏ ଗାଡ଼ି ନେଇଗଲା, ବାହାରିଲା ଖେଳିବା ପାଇଁ। ଆଣ୍ଡ ମୁଁ ବୋଉକୁ ନେଇକି ବାହାରିଗଲି ତା ସାଙ୍ଗରେ ଛାଡ଼ିକି ଯିବା ପାଇଁ କ୍ୟାଫେ। ତା ସାଙ୍ଗେ ସାଙ୍ଗେ ଏଠି ଚାଲିଥିଲା ଲୁଡୁର ବାଇକ୍ କାଢ଼ିବା ପାଇଁ ଷ୍ଟ୍ରଗଲ୍। ଗାଡ଼ି ଦୁଇ ତିନିଟା ରହିଯାଇଥିଲା, ସେଥିପାଇଁ ଗାଡ଼ି ଟିକେ ଅର୍ଡ଼ର ଥିଲା, ତ ତାକୁ ବାହାର କରିବାକୁ ଟିକେ ଟାଇମ୍ ଲାଗିଗଲା। ତିନି ଚାରି ଥର ଟ୍ରାଏ କଲା ପରେ ଫାଇନାଲି ଗାଡ଼ି ବି ବାହାରିଗଲା। ଆଣ୍ଡ ତାପରେ ମେନ୍ ଜିନିଷ, ଜୁଡୋ ଆସିକି, ଆମେ ସମସ୍ତେ ପଳାଉଛୁ ବୋଲି ଜୁଡୋ ଆସିକି ଗେଟ୍ ବାହାରେ ଅନେଇକି ବସିବ ଏବେ। ଏମାନେ ମୋତେ ଛାଡ଼ିକି ସବୁବେଳେ ପଳାନ୍ତି। ଜୁଡୋର ସଦାବେଳେ ଯିଏ ଯୁଆଡ଼େ ଗଲେ ତା ମନ ତାକୁ ବି ଟିକେ ନେଇକି ଯିବେ ଆଣ୍ଡ ସିଏ ଟିକେ ବୁଲି ଦେଇକି ଆସିବ। ବଟ୍ ତ ପସିବଲ୍ ତ ନୁହଁ ସବୁ ଜାଗା ନେଇକି ଯିବା ପାଇଁ, କାରଣ ସେ କାର୍ରେ ହିଁ ଯାଇପାରୁଛି। ତାର କାର୍ରେ ପିଲାଦିନ ଅଭ୍ୟାସ ହେଇଛି, ବଟ୍ ସ୍କୁଟିରେ କି ବାଇକ୍ରେ ତାର ଅଭ୍ୟାସ ହେଇନି ବସିବାର, ତ ସେ ବସିକି ଯାଇପାରେନି। ଆଣ୍ଡ ଏମିତିରେ ମୁଁ ବାହାରି ଗଲି ମମିଙ୍କୁ ନେଇକି ତା ସାଙ୍ଗରେ ଛାଡ଼ିକି ଯିବା ପାଇଁକା କ୍ୟାଫେ। ଫାଇନାଲି ବୋଉର ସାଙ୍ଗ ଘରେ ତାକୁ ଛାଡ଼ିକି ମୁଁ ବାହାରିଗଲି ଯିବା ପାଇଁ କ୍ୟାଫେ। ଆଣ୍ଡ ଯେମିତିକି ଆପଣମାନଙ୍କୁ କାଲି ମୁଁ କ୍ୟାଫେର ଲୋକେସନ୍ କହିଥିଲି ଆଣ୍ଡ ଡିରେକ୍ସନ୍ ବି କହିଥିଲି, ସେପଟୁ ଆସିଲେ ସିନ୍ଦୁରିଆ ରେଷ୍ଟୁରାଣ୍ଟ ଆଣ୍ଡ ଏପଟୁ ଖଣ୍ଡପଡ଼ା ରୋଡ଼ରୁ। ଆଣ୍ଡ ମୁଁ ବର୍ତ୍ତମାନ ଖଣ୍ଡପଡ଼ା ରୋଡ଼ ହେଇକି ହିଁ କ୍ୟାଫେ ଯାଉଛି, ଯେଉଁଠିକି ଆପଣ ଲେଫ୍ଟ ସାଇଡ଼୍ରେ ଟ୍ୟାକ୍ସି ଷ୍ଟାଣ୍ଡ ଦେଖିପାରୁଛନ୍ତି। ଆଣ୍ଡ ଆପଣଙ୍କୁ ଆଗରେ ରାଇଟ୍ ସାଇଡ଼୍ରେ ମାରୁତି ସୋରୁମ୍, ଲେଫ୍ଟ ସାଇଡ଼୍ରେ ହନୁମାନ ମନ୍ଦିର। ଆଣ୍ଡ କିଛି ବାଟ ଗଲା ପରେ ଏଇଟା ଆମର ଷ୍ଟାଇଲ୍ ବଜାର, ଯେଉଁଟାକି ସିନେପ୍ଲେକ୍ସ ହେଇଛି ଆମର ଏବେ ନୂଆ। ଆଣ୍ଡ ଦେନ୍ ଏଇ ରୋଡ଼ରେ କଣ୍ଟିନ୍ୟୁ ଆଗକୁ ଗଲା ପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ପୁରା କ୍ଲିୟରଲି କେଉଁ ପଟେ ଗଲେ ଆପଣଙ୍କୁ ଖଣ୍ଡପଡ଼ା ରୋଡ଼ରେ ସୁବିଧା ହେବ। ଆଣ୍ଡ କ୍ୟାଫେର ବହୁତ ଜଣ ଲୋକେସନ୍ ଜାଣିପାରୁନାହାନ୍ତି, ତ ଏଇଥିରେ ପ୍ରପର୍ ଲୋକେସନ୍ ସେଥିପାଇଁ ମୁଁ ଦେଖେଇ ଦେଇଛି, ଆଣ୍ଡ ଯେଉଁଟାକି ଆପଣଙ୍କୁ ଇଜି ହେବ। ଏଇଟା ହେଲା ଆମର ବେବର୍ତ୍ତାପଲ୍ଲୀ। ଏଠୁ ରାଇଟ୍ ସାଇଡ଼୍ ଗଲେ ହୋଲି ଫ୍ୟାମିଲି ସ୍କୁଲର ବୋର୍ଡ଼ ଅଛି ଆଣ୍ଡ ରେଲୱେ ଷ୍ଟେସନରେ ବି ବୋର୍ଡ଼ ଅଛି। ଆଣ୍ଡ ସେଠି ହୋଲି ଫ୍ୟାମିଲି ସ୍କୁଲ ବି ଆପଣଙ୍କୁ ଦେଖେଇ ଦେଉଛି, ଯେଉଁଟାକି ଲେଫ୍ଟ ସାଇଡ଼୍ରେ ପଡ଼ିବ ଆଗରେ। ତ ଆପଣ ଏଇ ରୋଡ଼ ହିଁ ଦେଇକି ଯିବେ। ଏଇଟା ହୋଲି ଫ୍ୟାମିଲି ସ୍କୁଲ ଆଣ୍ଡ ଏଇ ରୋଡ଼ ହିଁ କଣ୍ଟିନ୍ୟୁ ଦେଇ ଦେଇ ଯିବେ, ରାଇଟ୍ ସାଇଡ଼୍ରେ ପଡ଼ିବ କ୍ୟାଫେ। ଏଠୁ ବାସ୍ 300 ମିଟର ଦୂରରେ ଆମର କ୍ୟାଫେ। ଏଠୁ କ୍ୟାଫେ ଦେଖାଯାଉଛି। ଆପଣ ଏଇ ସିଙ୍ଗିଲ୍ ରୋଡ଼ରେ ଆସିଲେ କ୍ୟାଫେ ପାଖରେ ଡାଇରେକ୍ଟଲି ପହଞ୍ଚି ପାରିବେ। ଆଣ୍ଡ ଫାଇନାଲି କ୍ୟାଫେରେ ମୁଁ ପହଞ୍ଚିଗଲି। କ୍ୟାଫେରେ ଟିକେ କାମ ସାରିକି ମୁଁ ବାହାରିଲି ମାର୍କେଟ ଟିକେ ବୁଲିବା ପାଇଁ। ସେମିତି ମାଇଣ୍ଡ ଟିକେ ଭଲ ଲାଗୁନଥିଲା, ତ ଟିକେ ବୁଲାବୁଲି କଲେ ମାଇଣ୍ଡଟା ଫ୍ରି ଲାଗିବ, କାରଣ ମୋତେ ଏମିତି ଖାଲି ବି ମାନେ ଗାଡ଼ି ଧରିକି ବୁଲିବାକୁ ବହୁତ ଭଲ ଲାଗେ। ତ ବାହାରିଗଲି ଏବେ ବୁଲିବା ପାଇଁ ବାହାରକୁ। ଆଣ୍ଡ ବାଟରେ ଦେଖାଗଲା ମୋତେ ଲଣ୍ଡା ଭାଇ ଆଣ୍ଡ ସୁଜିତ ଭାଇ। ସିଏ ତାଙ୍କ ଲଣ୍ଡା ଭାଇଙ୍କ ବାଇକ୍ କ'ଣ ଟିକେ ପ୍ରୋବ୍ଲେମ୍ ଥିଲା, ତ ସିଏ ବାଇକ୍ ଚେକଅପ୍ ପାଇଁ ଆଣିଥିଲେ। ତ ସେଠୁ ଆମେ ପ୍ଲାନ୍ କଲୁ ବାଇକ୍ କାମ କରିସାରିକି ଆମେ ବାହାରିବୁ ବୁଲିବା ପାଇଁ। ତ ଏଠୁ ଏବେ ଆମେ ବାହାରିଗଲୁ ବୁଲିବା ପାଇଁ। ସୋ ଆଜିର ବ୍ଲଗ୍ ମୁଁ ଏଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭଲ ଲାଗିଲା, ଦେନ୍ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ପୁଣି ଆମେ ଦେଖା ହେବା କାଲିର ବ୍ଲଗ୍ରେ।